ଦଶପଲ୍ଲା ବନାଞ୍ଚଳ ଅଧୀନ ସାକେଣି ସେକ୍ସନ ଠାରେ 72ତମ ବନମହୋତ୍ସବ ପାଳନ। ସାରା ବିଶ୍ୱରେ କରୋନା ମହାମାରୀ ସହ ଯେତେବେଳେ ଲଢ଼େଇ କରୁଥିଲା, ସେହି ସମୟରେ ଅମ୍ଳଜାନର ଘୋର ଅଭାବ ଦେଖାଯାଇଥିବା ବେଳେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦେଶକୁ ଆମ ଓଡ଼ିଶାରୁ ଅମ୍ଳଜାନ ସିଲିଣ୍ଡର ପଠାଇଥିଲେ। ହେଲେ ଅନ୍ୟପଟେ ଓଡ଼ିଶା ମାନଚିତ୍ରରେ ନୟାଗଡ଼ ଜିଲ୍ଲା ସବୁଜ ସୁନ୍ଦର ଜଙ୍ଗଲଜାତ ଦ୍ରବ୍ୟରେ ପ୍ରସିଦ୍ଧ ହୋଇଥିବା ବେଳେ ଆଜି ବି ଦଶପଲ୍ଲା ଜଙ୍ଗଲରେ ଅନେକ ପ୍ରକାରର ପଶୁପକ୍ଷୀ ବସବାସ କରନ୍ତି ଓ ଦଶପଲ୍ଲା ଜଙ୍ଗଲରୁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପାଇଁ କାଠ ମଧ୍ୟ ଯାଉଥିବା ବେଳେ ଆଜି ଦଶପଲ୍ଲା ନିକଟ ଶିମିଳି ସାହିଠାରୁ ଆରମ୍ଭ କରି ପାଙ୍କୁଆ ପର୍ଯ୍ୟନ୍ତ 72ତମ ବନମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଦଶପଲ୍ଲାର ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିବା ସହ ଶିମିଳି ସାହି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ସାକେଣି ସେକ୍ସନର ବନପାଳ ଅଧିକାରୀ ଶ୍ରୀଯୁକ୍ତ କୈଳାସ ପ୍ରଧାନ, ଅବସରପ୍ରାପ୍ତ ବନପାଳ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହାଦ୍ୱାରା ଆମ ପରିବେଶ ସବୁଜ ସୁନ୍ଦର ରହିବା ସହ ଅମ୍ଳଜାନର ଅଭାବ ଦୂର କରାଯିବ ବୋଲି କୁହାଯାଇଛି।
ଭଲ କଥା ଆଜି କହିଲେ ଯେ ଆଜି 72ତମ ବନ ମହୋତ୍ସବ ସପ୍ତାହ ଆଜି ଏଠି ପାଳନ କରାଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଏଠି ମାନେ ରୋଡ଼ ପଥ ପାର୍ଶ୍ୱରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆମ ଦଶପଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକାର ଲୋକମାନେ ସବୁବେଳେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନେ ଜୀବିକା ନିର୍ବାହ ସେମାନେ କରନ୍ତି। ଗଛରୁ ପତ୍ର ତୋଳି ଆଣନ୍ତି ଏବଂ ବିଭିନ୍ନ ଗଛର ମଞ୍ଜି ବି ସେମାନେ ନେଇକି ତାକୁ ତାଙ୍କର ତାକୁ ବିକ୍ରି କରି ସେମାନେ ସେମାନଙ୍କର ଜୀବନ ଜୀବିକା ମଧ୍ୟ ନିର୍ବାହ କରନ୍ତି।
କୈଳାସ ପ୍ରଧାନ, ଫରେଷ୍ଟର, ସାକିଣୀ।
ଆଜି ବନ ମହୋତ୍ସବ ହେଉଛି, ଆ ବିଷୟରେ କ'ଣ କହିବେ?
ବନ ମହୋତ୍ସବ ଏକ ସମ୍ମାନାସ୍ପଦ ମାନେ ଏରିଆରେ ଆମେ ଗୋଟେ କରୁଛୁ, ମାନେ ଜଙ୍ଗଲର ଅମ୍ଳଜାନ ବଢ଼ିବା ପାଇଁ ଏବଂ ଆଭିନ୍ୟୁ ପ୍ଲାଣ୍ଟେସନ୍, ପଥ ପାର୍ଶ୍ୱ ବନୀକରଣ ପାଇଁ ଆମେ ବର୍ତ୍ତମାନ ଏଇ ପ୍ରକାର ବ୍ୟବସ୍ଥା କରିଛୁ, ଯାହାଫଳରେ ଆମେ କେମିତି ଜଙ୍ଗଲରେ ଗଛ ଲଗାଇଲେ ଲୋକମାନଙ୍କର ସୁବିଧା ହେବ, ସେଥିପାଇଁ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ, ଅବସରପ୍ରାପ୍ତ ବନପାଳ ତଥା ଆମର ସମ୍ବାଦ ସାହିତ୍ୟ ଘର ଦଶପଲ୍ଲା ଶାଖାର ସମ୍ପାଦକ। ଏହା ହିଁ ମୋର ପରିଚୟ।
ଆଜି ବନ ମହୋତ୍ସବ ହେଉଛି, ଆ ବିଷୟରେ କ'ଣ କହିବେ?
ବନ ମହୋତ୍ସବ ଆଜି ହେଉନି, 1950 ମସିହାରୁ ଏଇ ବନ ମହୋତ୍ସବ ପାଳନ ହୋଇ ଆସୁଛି। ଏଇଟା ହେଉଛି 72ତମ ବନ ମହୋତ୍ସବ। ଏହାର ଉଦ୍ଦେଶ୍ୟ ହେଲା, ଯେହେତୁ ଜଙ୍ଗଲ ଦିନକୁ ଦିନ ଅବକ୍ଷୟ ଘଟୁଛି, ତେଣୁ ତାହାକୁ ଆମେ ପୂରଣ ନ କଲେ ଏ ଜୀବଜଗତ ସମ୍ପୂର୍ଣ୍ଣ ଭାବେ ମାନେ।
ମୁଁ ଶିମିଳିସାହି ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋ ନାଁ ଜ୍ୟୋତ୍ସ୍ନାରାଣୀ ପ୍ରଧାନ।
ଆପଣଙ୍କ ପଞ୍ଚାୟତରେ ଲୋକ ସଚେତନ ଅଛନ୍ତି? ଗଛ ଲଗାଇବାକୁ ନେଇକି ଲୋକ ସଚେତନ ଅଛନ୍ତି?
ହଁ, ବହୁତ ସଚେତନ ଅଛି। ଆଜି ଯେଉଁ ଏଇ 72ତମ ବନ ମହୋତ୍ସବରେ ଆମର ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାରଣ ଗଛ ବିନା ହିଁ ଆମେ, ଗଛ ହିଁ ଆମ ଜୀବନ କହିବା ଅତ୍ୟୁକ୍ତି ହେବ ନାହିଁ। ଗଛ ବିନା ଆମେ ଚଳିପାରିବାନି। ଗଛରୁ ଆମେ ବହୁତ ପ୍ରକାର ମାନେ ଫୁଲ, ଫଳ, ପଶୁପକ୍ଷୀ ସବୁଥିରୁ ଆମେ ସବୁ ଉତ୍ପାଦନ କରି ଆମର ରୋଗ ଗୁଡ଼ାକ ଇଏ କରୁଛେ। ଆମର କରୋନା ମହାମାରୀ ଯୋଗୁରୁ ଆଜି ମଧ୍ୟ ଆମେ ଅମ୍ଳଜାନ ଅଭାବରୁ ଆଜି ଲୋକମାନେ ବହୁତ ଅସୁସ୍ଥ ହୋଇପଡ଼ିଛନ୍ତି। ତେଣୁ ଆମେ ଗଛ ଲଗାଇବା ହିଁ ନିହାତି ଦରକାର। ମୋର ପଞ୍ଚାୟତରେ ବି ଗଛ ଲଗାଇବା ସମସ୍ତେ ଆଗ୍ରହ ଅଛନ୍ତି।
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.